ମର୍ଣ୍ଣିଂ। ତ ଆଜି ଆମେ ଥର୍ଡ଼ ଡେ ଆମର। ଆଜି ଯାଉଛୁ ଆମେ କୁଲୁ ଆଉ ନଗର କ୍ୟାଷ୍ଟଲ। ତ ଏବେ ସେଇଠି ଯାଉଛୁ, ପହଞ୍ଚିନୁ, ପହଞ୍ଚିକି ଦେଖାଯାଉ କ'ଣ ସେଠି।
କ'ଣ ଆମକୁ ସେଠି ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଡାଇରେକ୍ଟ ଦେଖା ହବା କୁଲୁରେ। ବାବା, କେତେ ଉପରେ ସବୁ ପାରାଗ୍ଲାଇଡିଂ କରୁଛନ୍ତି, ମୋତେ ତ ଦେଖା ହିଁ ଯାଉନି। ଗାଇସ୍, ଆମେ ବର୍ତ୍ତମାନ ଏବେ କୁଲୁରେ ଆସି ପହଞ୍ଚି ସାରିଛୁ। ଆପଣ ଏଇ ଯେଉଁ ପ୍ଲେସ୍ ଦେଖୁଛନ୍ତି, ଏଇଟା କୁଲୁର। ଆଉ ଖାସ କରି କୁଲୁରେ ପାରାଗ୍ଲାଇଡ଼ିଂ ଆକ୍ଟିଭିଟିସ୍ ଗୁଡ଼ାକ ସବୁ ଏଇଠି ହୁଏ ଆଉ ଏଠି ପାରାଗ୍ଲାଇଡ଼ିଂ ବହୁତ ଫେମସ୍ ଥାଏ। ଦେନ୍ ଯିଏ ବି ଏଠି ଆସନ୍ତି, ପାରାଗ୍ଲାଇଡ଼ିଂ କରିକି ହିଁ ଯାଆନ୍ତି। ସୋ ଆମକୁ ଯଦି ବଜେଟ୍ ଏଠି ଠିକ୍ଠାକ୍ ଲାଗିଲା, ଯଦି ପ୍ରାଇସ୍ ଆମକୁ ଠିକ୍ ଆସିଲା, ଦେନ୍ ଆମେ ଭାବୁଛୁ କି ପାରାଗ୍ଲାଇଡ଼ିଂ କରିବୁ ବୋଲି। ଦେଖିବା କେତେ କ'ଣ ଏଠି ପାରାଗ୍ଲାଇଡ଼ିଂ ପ୍ରାଇସ୍ ଆସୁଛି। ଦେନ୍ ତାପରେ ଆମେ ପାରାଗ୍ଲାଇଡ଼ିଂ କରିବା ପାଇଁ ଯାଉଛୁ।
ଫାର୍ଷ୍ଟ ଟାଇମ୍, ଦି ଜଣଙ୍କର ଫାର୍ଷ୍ଟ
ଫାର୍ଷ୍ଟ ଟାଇମ୍ ଦି ଜଣ ଆଗେ କରିବୁ।
8000 ଫୁଟ ଉପରେ ପାରାଗ୍ଲାଇଡିଂ ହବ ଆଉ ଲ୍ୟାଣ୍ଡିଂଟା 3000 ଫୁଟ ଉପରେ।
ଆଉ ବୋଲ, ମୋ ଛାତି ଖାଲି ଧକ ଧକ ହଉଛି।
ଆଉ ପୁଣି ଆମେ ପୁଣି ଦି ଜଣ ଅଲଗା ଅଲଗା କରିବୁ, ମାନେ ଦି ଜଣ ଏକାଠି ନୁହଁ, ମାନେ ତା ସାଙ୍ଗରେ ଜଣେ ଗାଇଡ୍ ଯିବ, ମୋ ସାଙ୍ଗରେ ଜଣେ ଗାଇଡ୍ ଯିବ, ଆମେ ଅଲଗା ଅଲଗା ହିଁ କରିବୁ।
ଏକାଠି ବି ନୁହଁ।
ଆଉ ତା ଉପରୁ ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଆଉ।
ଦେଖେଇବୁ କୋଉ ଟାଇପ୍ର କେମିତି କ'ଣ ଭ୍ୟୁ ଆସିଛି। ଆଣ୍ଡ ମତେ ତ ବହୁତ ଭଲ ଲାଗୁଛି, ବଟ୍ ଟିକେ ଟିକେ ଡର ଲାଗୁଛି। ମୁଁ ଏତେ ଉପରେ ଯାଉଛି, ତଳକୁ ତ ଅନେଇ ପାରିବିନି।
ଗୋଟେ ଯୋଉ ଆପଣ ଜାଣିଥିବେ, ଗୋଟେ ଯୋଉ ମାନେ ପୁଅଟେ ଗୋଟେ ଭାଇରାଲ ହେଇଥିଲା, ଯୋଉ ପାରାଗ୍ଲାଇଡିଂରେ ଉପରୁ କହୁଥିଲା ଯେ ମୁଁ ଯୋଉ उतार दो उतार दो, ତ ସେଇଟା ଏଇଠି ହିଁ ହେଇଥିଲା। ତ ଆମେ ଏବେ ସେଇଠି ହିଁ କରୁଛୁ। ତ ଦେଖାଯାଉ ଆମେ ଉତାର ଦୋ କହିଛୁ ନା ତଳକୁ ଉତାର ଦୋ, ପଇସା ୱେଷ୍ଟ।
ଆଉ ମୁଁ କହିବିନି।
ଠିକ ଅଛି, ସେଇଠି ଦେଖାଯିବ।
ମୁଁ ଆଖି ବୁଜିକି ନହେଲେ ବୁଲିବି। ଆଉ ସେ ଗାଡି ବାଲା ତ ଚଲେଇ ଚଲେଇ ଚଲେଇ। ହଁ, ବର୍ତ୍ତମାନ ଆମେ ଆପଣମାନଙ୍କୁ ଏବେ ଭ୍ୟୁ ଦେଖେଇବୁ ଏଇ ଭିଡ଼ିଓରେ, ସେଥିପାଇଁ ଟିକେ ୱେଟ୍ କରନ୍ତୁ।
ଗାଇସ୍, ଆମେ ବର୍ତ୍ତମାନ ଏବେ ଗାଡ଼ି ଚେଞ୍ଜ କଲୁ, କାହିଁକିନା ତାଙ୍କର ପର୍ସନାଲ୍ ଗାଡ଼ି ଥିଲା ଆଣ୍ଡ ତାଙ୍କ ଗାଡ଼ିରେ ତାଙ୍କ ଷ୍ଟାଫ୍ ମାନେ ସବୁ ଯାଉଥିଲେ। ଦେନ୍ ସେମାନେ ଆମକୁ ନେଇକି ଆମକୁ ଯେଉଁ ଜାଗାରେ ପାରାଗ୍ଲାଇଡ଼ିଂ ହେଉଛି, ତ ସେଠିକି ଯିବାକୁ ପଡ଼ିବ। ଦେନ୍ ଆମକୁ ଏବେ 8000 ଫିଟ୍ ଉଚ୍ଚ ଉପରକୁ ଯିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଆମେ ବର୍ତ୍ତମାନ ତାଙ୍କ ଗାଡ଼ିରେ ଏବେ ଯାଉଛୁ ସେ ଜାଗାକୁ ଯେଉଁଠି ଆମକୁ ପାରାଗ୍ଲାଇଡ଼ିଂ କରିବାକୁ ପଡ଼ିବ।
ଦେଖିଦିଅ ଫ୍ରଣ୍ଟ।
ହାଇ ଗାଇସ୍, ବର୍ତ୍ତମାନ ଆମେ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ ଯୋଉଠି ଆମକୁ ପାରାଗ୍ଲାଇଡ଼ିଂ କରିବାକୁ ପଡ଼ିବ।
ଦେଖନ୍ତୁ ଏଇଠି।
ଦେଖନ୍ତୁ ତାର ପଛପଟ ଭ୍ୟୁଟା।
ଆପଣମାନେ ଯଦି ଫଟୋ ଉଠାଇବା ପାଇଁ ଚାହୁଁଥିବେ, ତ ଗୋପ୍ରୋ କ୍ୟାମେରା ସେମାନେ ଦେଉଛନ୍ତି, ବଟ୍ ଆପଣଙ୍କୁ ସେଇଟା ରେଣ୍ଟ ନେବାକୁ ପଡ଼ିବ। ଆପଣଙ୍କୁ ଏକ୍ସଟ୍ରା ଆଉ 500 ଟଙ୍କା ଲେଖା ଦେବାକୁ ପଡ଼ିବ। ଦେନ୍ ଯେହେତୁ ଆମେ ଦୁଇ ଜଣ ଥିଲୁ, ଦୁଇଟା ନେଇଥିଲୁ, ଆମକୁ 1000 ଟଙ୍କା ଏକ୍ସଟ୍ରା ଆମକୁ ପେଡ଼୍ କରିବାକୁ ପଡ଼ିଲା। ଏଠି ଆମକୁ ସେମାନେ ରେଡ଼ି କରିବେ, କାହିଁକିନା ତାଙ୍କର ଯାହା ବି ସବୁ ଗାଇଡ଼ଲାଇନ୍ସ ଅଛି, ତ ସେଥିଲାଗି ଆମକୁ ରେଡ଼ି କରିକି ସେମାନେ ନେବେ ପାରାଗ୍ଲାଇଡ଼ିଂ କରିବାକୁ।
ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ପାରାଗ୍ଲାଇଡ଼ିଂ କରିବା ପାଇଁ।
ଏବେ ବର୍ତ୍ତମାନ ମୋ ହଜବେଣ୍ଡ ଫାଷ୍ଟ ପାରାଗ୍ଲାଇଡ଼ିଂ କରିବା ପାଇଁ ଯାଉଛନ୍ତି, କାହିଁକିନା ମୋତେ ବହୁତ ଡର ଲାଗୁଥିଲା। ଦେନ୍ ମୁଁ ଟିକେ ନର୍ଭସ୍ ଫିଲ୍ କରିଥିଲି, ସେଥିଲାଗି ସେ ଫାଷ୍ଟ ଏବେ ଯାଉଛନ୍ତି, ରେଡ଼ି ହେଉଛନ୍ତି। ଦେଖନ୍ତୁ, ତାଙ୍କୁ ଏବେ ରେଡ଼ି କରାଉଛନ୍ତି ତାଙ୍କ ଷ୍ଟାଫ୍ ମାନେ ସବୁ। ତାପରେ ଦେନ୍ ମୁଁ ପାରାଗ୍ଲାଇଡ଼ିଂ କରିବି।
ଏତେ ଉଞ୍ଚରେ ଯାଉଡ଼ା, ଚଷମାଟା ଲଗେଇଦେଲେ ଦେଖାଯିବନି ତ। ବହୁତ ବଢ଼ିଆ ଲାଗିଲା। ଆମେ ବର୍ତ୍ତମାନ ଏବେ ତଳକୁ ଆସିଯାଇଛୁ। ଏଇଟା ହଉଛି ତାଙ୍କ ଫିଲ୍ଡ। ଏଇଟା କେମିତି ଲାଗିଲା?
ମସ୍ତ ଲାଗିଲା, ବଢ଼ିଆ ମଜା ଲାଗିଲା।
ବହୁତ ବଢ଼ିଆ ଲାଗିଲା, ବହୁତ ମଜା ଲାଗିଲା।
ଥରେ ଥରେ ତ ଯାହାହେଲେ ବି ଏକ୍ସପିରିଏନ୍ସ କରିବା କଥା। ପୁରା ଏପଟେ ଆମେ ମଝିରେ ଥିଲୁ, ଏପଟେ କୁଲୁ, ସେପଟେ ମନାଲି, ସବୁ ଦେଖାଯାଉଥିଲା।
ମନାଲି।
ପୁରା ଏରିଆଟା ଦେଖାଯାଉଥିଲା, ବଢ଼ିଆ ଲାଗିଲା।
ବର୍ତ୍ତମାନ ଆମକୁ ଏଠୁ ତାଙ୍କ ଗାଡ଼ିରେ ନେଇକି ଆମ ଗାଡ଼ି ପାଖରେ ପହଞ୍ଚେଇ ଦେବେ। ଦେନ୍ ଆମେ ଏଠୁ ଏବେ ବାହାରୁଛୁ ଯିବା ପାଇଁକା।
ଏବେ ଆମେ ବୈଷ୍ଣବ ଦେବୀଙ୍କ ଦର୍ଶନ ପାଇଁ ଯାଉଛୁ। ବୈଷ୍ଣବ ଦେବୀଙ୍କ ମନ୍ଦିର ଏଇ କୁଲୁରେ ପଡ଼େ। ଆପଣମାନେ ତ ଦେଖିପାରୁଥିବେ, ଏଇ ରୋଡ଼ ସାଇଡ଼୍ ପଟେ ମାଆଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ମେନ୍ ଗେଟ୍ଟା। ଏଇଟା ମାଆଙ୍କ ମେନ୍ ଗେଟ୍ଟା। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଫାଷ୍ଟ ଆମକୁ ଏଠୁ ଭିତରକୁ ଯିବା ପୂର୍ବରୁ ଜୋତା ଷ୍ଟାଣ୍ଡରେ ରଖିକି ହିଁ ଭିତରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏଇଟା ଘର ଟାଇପ୍ର ହେଇଛି, ବଟ୍ ଏଇଟା ଗୋଟେ ଗୁମ୍ଫା। ଗୁମ୍ଫାକୁ କଟାଯାଇକି ତା ଭିତରେ ଘର ଡିଜାଇନ୍ କରାଯାଇଛି ଆଉ ବହୁତ ସୁନ୍ଦର ଭାବରେ ବି ହେଇଛି। ୟା ଭିତରେ ଦେଖନ୍ତୁ, ଯେଉଁ ଭକ୍ତମାନେ ବି ସବୁ ଆସୁଛନ୍ତି ଦେବୀ ମାଆଙ୍କ ଦର୍ଶନ ପାଇଁ, ଏଠି ପ୍ରସାଦ ସେବନ କରିବା ପାଇଁକା ବି ଭଲ ସୁବିଧା ଅଛି। ତା ସହିତ ୟା ଭିତରେ ଦେବୀ ମାଆଙ୍କର ଗୋଟେ ରହୁଛି, ଗୋଟେ ଷ୍ଟୋର୍ ସବୁ ରହୁଛି, ଯେଉଁଟାକି ତାଙ୍କ ଯାହା ବି ଆବଶ୍ୟକ ଜିନିଷ, ବୁକ୍ ହଉ କିମ୍ବା କିଛି ଜିନିଷ, ଦେବୀ ମାଆଙ୍କର ଫଟୋ ହଉ, ଆପଣମାନେ ଚାହିଁବେ ଯଦି କିଣିବା ପାଇଁକା ତା ଭିତରୁ କିଣି ହିଁ ପାରିବେ। ଏଇଟା ହେଉଛି ଉପର ଭ୍ୟୁଟା। ଦେଖନ୍ତୁ, ଉପର ଭ୍ୟୁ ବହୁତ ସୁନ୍ଦର ଆସୁଛି ଆଉ ୟାର ସରାଉଣ୍ଡିଂଟା ବି ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ, ପୁରା ନ୍ୟାଚୁରାଲ୍ ଭ୍ୟୁ ହିଁ ଆସୁଛି। ଦେନ୍ ଏଠି କହିବାକୁ ଗଲେ ସବୁ ମାଆଙ୍କର ଦର୍ଶନ କରିବାକୁ ମିଳେ, ଯେମିତିକି ଆମକୁ ଦୁର୍ଗା, କାଳୀ, ସରସ୍ୱତୀ, ଲକ୍ଷ୍ମୀ, ସବୁ ଦେବାଦେବୀଙ୍କର ଏଠି ରହୁଛି ମନ୍ଦିର। ତ ଏଠି ଆମକୁ ସମସ୍ତଙ୍କର ଦର୍ଶନ କରିବାକୁ ମିଳିଲା। ମନ୍ଦିର ଭିତରଟା ବହୁତ ସୁନ୍ଦର ଥିଲା, ପୁରା ଯେମିତି ଲାଗିଲା ସୋନ ଟେମ୍ପୁଲ ଟାଇପ୍ର ମନ୍ଦିର ଭିତରଟା ହେଇଥିଲା, ପୁରା ସୁନାରେ ତିଆରି ଟେମ୍ପୁଲ ଟାଇପ୍ର। ବଟ୍ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥିଲା। ଦେନ୍ ମୁଁ ଏବେ ମନ୍ଦିର ବାହାରଟାର ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ଏଠି ରାଫ୍ଟିଂ କରାଯାଏ, ତ ବର୍ତ୍ତମାନ ଆମେ ଆଉ କଲୁନୁ ରାଫ୍ଟିଂ, ତ ପ୍ରାଇସ୍ ଅଧିକ ଅଛି। ବର୍ତ୍ତମାନ ଆଉ ଏଠି ଜଣେ କରୁଛନ୍ତି, ମୁଁ ତାଙ୍କର ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ଡ୍ରାଇ ଫ୍ରୁଟ୍ ନେବା ପାଇଁ ଆସିଛୁ ଆଉ ଆପଣମାନେ ତ ଜାଣିଥିବେ, ଏଠି ଡ୍ରାଇ ଫ୍ରୁଟ୍ ବହୁତ ଭଲ ମିଳେ, କିନ୍ତୁ ପ୍ରାଇସ୍ କମ୍ ଅଛି କି ବହୁତ ଅଛି ଜାଣିନୁ, ଭିତରକୁ ଗଲା ପରେ ଜଣାପଡ଼ିବ।
Cranberry. तो almond.
This is Kashmiri almond, yes.
ये क्या है?
Which one? Blueberry.
है?
Blueberry. अच्छा है ना? आप खाओ, टेस्ट करो। आप कहाँ से हैं सर?
उड़ीसा से।
उड़ीसा। उड़ीसा में कल कर रहा था कॉल एक, मेरी एक क्लाइंट है वहाँ की, उनसे मैं कल फीडबैक ले रहा था। उन्होंने मुझसे शिलाजीत और सैफरान ले लिया था, तो फिर मैंने उनसे फीडबैक लिया। गुड फीडबैक अपने इस चैनल पे।
ପିସ୍ତା, ମ୍ୟାଙ୍ଗୋ, ଫିଗ୍ସ, ଆଚାର ଅଛି ବିଭିନ୍ନ ପ୍ରକାରର, ଯେମିକାନ।
Mushroom, but it is something
हाँ।
मैंने ये भी टेस्ट किया है, garlic। Garlic is one of the best। ये भी है।
गार्लिक है, गार्लिक को हाँ।
ये आपके पास होगा। एप्पल है बेस्ट, ग्रीन एप्पल का।
Green apple.
हाँ, और ये जो खासकर लिंगरी है, लिंगरी भी बेस्ट पिकल है। और ये जो कहाँ का है, जमैकन बम्बू है, ये जमैकन जो है ये भी बेस्ट है। ये हमने खुद टेस्ट किए हैं, तब जाके मैं आपको भी। This is
Bamboo pickles.
This is apple pickle.
और ये
ये वाला Apple pickles.
And this is lingri pickle. And
Lingri pickles.
Garlic.
तो गार्लिक अवेलेबल है ना?
गार्लिक।
की हमेशा पहचान ही है, ये सिर्फ टपकेगा और अगर आप इसको अल्कोहल में डालोगे ये डिजॉल्व नहीं होगा।
राइट? पानी मिल्क में डिजॉल्व हो जाएगा, ठीक है। And the benefits of the Shilajit, most of the peoples are using Himalayan Shilajit only for the sexual purpose, bones and joints, any kind of back pain, knee pain, it is for that immunity boost product.
किसी भी एज के खा सकते हैं।
Exactly, हाँ, you can't feel tiredness. अगर आप इसको मॉर्निंग में लेते हैं, आप बिल्कुल दिन में एनर्जेटिक फील करोगे, because ये इम्यूनिटी पावर बढ़ाने के लिए वन ऑफ the best माना जाता है। इम्यूनिटी स्ट्रेंथ देता है इंसान को, because Shilajit contains fulvic and humic acids, more than 88 minerals, so everyone can take, especially old age parents को आप ये दे
ଆପଣ ଡିସକାଉଣ୍ଟ କରିଛନ୍ତି ଆମ ପାଇଁ। ଟୋଟାଲ୍ ପ୍ରାଇସ୍ ଆମର ହେଇଗଲା 600।
ବୁଲି ବୁଲି ଭୋକ ପୁରା ଜୋରସେ ଲାଗିଲାଣି। ଦେନ୍ ଆମେ ଏକ ରେଷ୍ଟୁରାଣ୍ଟ ସିଲେକ୍ସନ୍ କଲୁ। ଏବେ ଆମେ ସେ ରେଷ୍ଟୁରାଣ୍ଟ ଭିତରକୁ ଏବେ ଯାଉଛୁ। ଦେଖାଯାଉ ଏଠିକି ଆମକୁ କ'ଣ ସବୁ ଖାଇବା ପାଇଁ ମିଳୁଛି ଆଉ କ'ଣ ସବୁ ଆଭେଲେବୁଲ୍ ଅଛି ଏଠି ଖାଇବା ପାଇଁ।
ଆମେ ବର୍ତ୍ତମାନ ମଗେଇ ଦେଇଛୁ ଚିକେନ୍ କରି, ତା ସାଙ୍ଗକୁ ରୋଟି, କାହିଁକିନା ଆମେ 2 ଦିନ ହେଲାଣି ଏବେ ଚିକେନ୍ ଖାଇନୁ। ଆମେ ଯେଉଁ ହୋଟେଲରେ ରହୁଛୁ, ସେଠି ଖାଲି ସାଧା ଖାଇବା, ସାଧା ଖାଇ ଖାଇକା ଆଉ ଭଲ ଲାଗୁନି ସାଧା ଖାଇବା ପାଇଁକା, ତ ଚିକେନ୍ ଖାଇଦେବୁ। ଆଉ ବସିଗଲେ ସିଟିରେ ନିଆଁ ଲାଗିଗଲା ଜୁଟୁରେ। ଓହୋ, କି ଶୀତ! ହଁ।
ସେମାନେ କ'ଣ ପିଉଛନ୍ତି?
ବଢ଼ିଆ ଲାଗୁଛି ତମ ସିନ୍ଦୁରର ସିଡ଼ିଟା, ତେଲୁଗୁ ଲୋକ ଭଳିଆ ଦେଖାଯାଉଛି। ଇଏ କୋ କ୍ଲାସ୍ है, के କ୍ଲାସ୍ है। କରି ଗୁଗୁ ଡାର୍ଲିଂ, ଖାଇଦିଅ। ହୋ ହୋ, କିଏ ହବ ତମ ପରି ଏମିତି? କିଏ ମୋତେ ପରସି ଦବ ଖାଇବା ପାଇଁ? ଓହୋ। ଆମେ ଏବେ ନଗର କାଷ୍ଟଲ ଆସି ପହଞ୍ଚି ସାରିଛୁ ଦି ଜଣ ଆଗେ। ଶୀତ ବହୁତ ଜୋରସେ ଲାଗୁଛି।
ପାହାଡ଼ଟା କେମିତି ରେଡ୍ କଲର୍ ଦେଖାଯାଉଛି, ନାଲି ନାଲି।
ହଁ। ଏଇଠି ବସ, ତମ ଫଟୋ ଉଠିବା।
କୋଉ କୋଉ ମୁଭି ସୁଟିଂ ହେଇଛି, ସେଗୁଡ଼ା ସବୁ ଲେଖା ହେଇଛି ଏଠି। ଦ ହିରୋ ରୋଜା, ଜବ୍ we ମେଟ୍ ବର୍ଷା, ବହୁତ ସାରା ମୁଭି ଏଠି ହେଇଛି ଆଉ।
ଗାଇସ୍, ଆମେ ନଗର କାଷ୍ଟଲ କ'ଣ ଜାଣିନଥିଲୁ। ଦେନ୍ ଆମେ ଏଠିକି ଆସିଲା ପରେ ଦେଖିଲୁ ଏଇଟା ଗୋଟେ ରାଜାଙ୍କର ରାଜପ୍ରସାଦ ଟାଇପ୍ର ଅଛି। ଯେମିତିକି ରାଜା ଏଠି ରହୁନାହାନ୍ତି, ବଟ୍ ତାଙ୍କର ରାଜପ୍ରସାଦ ଅଛି। ଆଉ ଟୋଟାଲ୍ ମଲ୍, ମାନେ ମଲ୍ଟା ପୁରା କାଠରେ ତିଆରି ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ପୁରା ନ୍ୟାଚୁରାଲ୍ ଭ୍ୟୁ ଆପଣମାନେ ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏଠି ବି ବହୁତ ସାରା ମୁଭି ବି ସୁଟିଂ ହେଇଛି। ଆପଣଙ୍କୁ ତ କହିଲି କେଉଁ କେଉଁ ମୁଭି ଏଠି ସୁଟିଂ ହେଇଛି। ଦେଖନ୍ତୁ, ଏଠି କୁଲୁର ଭ୍ୟୁଟା ବି ମସ୍ତ ଆସୁଛି। ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟାବେଳ ସମୟର ଭ୍ୟୁଟା ବି ବହୁତ ସୁନ୍ଦର ଆସୁଛି। ଦେନ୍ ଏଠି ଗୋଟେ ମ୍ୟୁଜିୟମ୍ ବି ଅଛି, ଯେଉଁଟାକି ରାଜାଙ୍କର କିଛି ପୁରୁଣା ଜିନିଷ ତା ଭିତରେ ରହୁଛି। ତା ସହିତ ଭିତରେ ଗୋଟେ ରେଷ୍ଟୁରାଣ୍ଟ ରହିଛି। ଦେନ୍ ଆପଣମାନେ ଚାହିଁଲେ ବି ଏ ଭିତରେ ବି ଖାଇ ବି ପାରିବେ। ଏବେ ଦେଖନ୍ତୁ, ମୁଁ ଏହାର ଭିତର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଆଜିର ବୁଲାବୁଲି ଏଇଠି ସରିଲା। ଦେନ୍ ଆମେ ନେକ୍ସଟ ଡେରେ କୁଆଡ଼େ କୁଆଡ଼େ ଯାଉଛୁ, ଦେନ୍ ତାପରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି।
ହ୍ୟାଲୋ ଏଭ୍ରିୱାନ୍, Good morning.
ଚାଲ। ତ ଆଜି ଆମର ଲାଷ୍ଟ ଡେ ବୁଲିବାର। ଆଜି ଆମେ ଏଇ ଲୋକାଲ୍ ସାଇଟ୍ ସବୁ ସିଇଂ କରିବୁ। ବର୍ତ୍ତମାନ ଆମେ ଆସିଛୁ ହିଡ଼ିମ୍ବା ଦେବୀ ଟେମ୍ପଲ୍। ତାପରେ ନେକ୍ସଟ କେଉଁଠି କେଉଁଠି ଯିବୁ ଦେଖିବା। ଚାଲନ୍ତୁ ଦେଖିବା ମନ୍ଦିର କେମିତିଆ କ'ଣ ହେଇଛି।
ଗାଇସ୍, ଆପଣମାନେ ତ ଜାଣିଥିବେ, ହିଡ଼ିମ୍ବା ହେଉଛନ୍ତି ଭୀମଙ୍କର ଧର୍ମପତ୍ନୀ। ଆଣ୍ଡ ଏଠି ହିଡ଼ିମ୍ବା ଆଉ ତାଙ୍କ ପୁଅ ଘଟୋତ୍କଚ ଦୁଇ ଜଣଙ୍କ ଟେମ୍ପୁଲ ଅଛି। ଦେନ୍ ଦେଖନ୍ତୁ, ଏଇଟା ହେଉଛି ହିଡ଼ିମ୍ବାଙ୍କ ଟେମ୍ପୁଲ, ତା ପାଖରେ ତାଙ୍କ ପୁଅଙ୍କ ଟେମ୍ପୁଲ ଅଛି। ବର୍ତ୍ତମାନ ଆମେ ଯାଇଥିଲୁ, କିନ୍ତୁ ହିଡ଼ିମ୍ବାଙ୍କ ଦର୍ଶନ କରିପାରିଲୁନୁ, କାହିଁକିନା ବହୁତ ଗହଳି ଥିଲା ଏବଂ ଲାଇନ୍ ଲାଗିଥିଲା। ଦେନ୍ ଆମେ ତାଙ୍କ ଦର୍ଶନ କରିପାରିଲୁନୁ। ବାସ୍ ବାହାରେ ଯାହା ବି ସବୁ ସାଇଡ଼୍ ଥିଲା, ତାକୁ ବୁଲାବୁଲି କରିକି ଆସିଲୁ।
ଲମ୍ବା ଲାଇନ୍ ଲାଗିଛି।
ତା ଭିତରେ ସରାଉଣ୍ଡିଂଟା ବହୁତ ସୁନ୍ଦର।
କ'ଣ କରିବା?
ଆପଣମାନେ ତ ଦେଖିପାରୁଥିବେ।
ଏବେ ଆମେ ଯାଉଛୁ ବନ ବିହାର, କାହିଁକିନା ମନ୍ଦିରରେ ହିଡ଼ିମ୍ବା ଦେବୀ ଟେମ୍ପଲରେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ତ ଏତେ ଲମ୍ବା ଲାଇନ୍ରେ ଠିଆ ହେବାକୁ ପେସେନ୍ସ ନାହିଁ। ଦେଖିବୁ, ଯଦି ଆସିଲା ବେଳକୁ ଫାଙ୍କା ହେଇଥିବ ତାହେଲେ ଯିବୁ। ଏବେ ଆମେ ବନ ବିହାର ଯାଉଛୁ। ଟିକେଟ୍ ହେଲା ଆଡଲ୍ଟର 10 ଟଙ୍କା, ଚିଲଡ୍ରେନ୍ ମାନଙ୍କର 5 ଟଙ୍କା। ଟିକେଟ୍ କାଉଣ୍ଟରକୁ ଚାଲନ୍ତୁ ଯିବା। ଟିକେଟ୍ କର, ଟିକେଟ୍ କର।
ଗାଇସ୍, ଆମର ଏବେ ହିଡ଼ିମା ଟେମ୍ପଲ୍ ବୁଲାବୁଲି ସରିଲା। ଆମେ ବର୍ତ୍ତମାନ କ୍ଲବ୍ ହାଉସ୍ ଯାଉଛୁ। ଦେନ୍ ଆପଣମାନେ ଯେଉଁ ମାର୍କେଟ ଦେଖୁଛନ୍ତି, ଇଏ ମାର୍କେଟ ହେଉଛି ଓଲ୍ଡ ମନାଲି। ଆମର ମନୁ ଟେମ୍ପୁଲ ଆଣ୍ଡ ବଶିଷ୍ଠ ଟେମ୍ପୁଲ ଯିବାର ଥିଲା। ଏ ଓଲ୍ଡ ମାର୍କେଟ ପାଖରେ ମନୁ ଟେମ୍ପୁଲ, ବଶିଷ୍ଠ ଟେମ୍ପୁଲ, ବଟ୍ ରାସ୍ତା ଖରାପ ସକାଶୁ ଆମେ ଯାଇପାରିଲୁ। ଏବେ ଯାଉଛୁ କ୍ଲବ୍ ହାଉସ୍। ତା ଭିତରକୁ ଯିବା ପାଇଁ ଆମକୁ ଟିକେଟ୍ ଏଠି ନେବାକୁ ପଡ଼ିବ। ଗାଇସ୍, ଆମେ ବର୍ତ୍ତମାନ ଏବେ ବୁଦ୍ଧ ଟେମ୍ପୁଲ ଆସିଛୁ। ଏଇଟା ହେଉଛି ବୁଦ୍ଧ ଟେମ୍ପୁଲ, ଆପଣ ତ ଦେଖିପାରୁଥିବେ। ଏଇଟା ହେଉଛି ବାହାର ଗେଟ୍ଟା। ଦେନ୍ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାଉଛୁ।
ଏଇଠି ଫଟୋ ଉଠଉନ ଗୋଟେ, ବଢ଼ିଆ ଆସୁଛି।
ଆଜିର ବୁଲାବୁଲି ଭିଡ଼ିଓ ଏଇଠିକିନି କମ୍ପ୍ଲିଟ୍ ହେଉଛି। ଦେନ୍ ଆମେ ଆଉଥରେ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଗାଇସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଦେନ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ସୋ ଗାଇସ୍, ଆଜି ପାଇଁ good night, love you all.